ପାକିସ୍ତାନରେ ହିନ୍ଦୁ କ୍ରିକେଟରଙ୍କ ଦୁଇ ଗୋଡ଼ କାଟିଦେଲେ। କାରଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଖବରଟି ଏକଦମ ସତ। କ୍ରିକେଟରଙ୍କୁ ନିଜ କ୍ରିକେଟ କ୍ୟାରିୟରରେ ବହୁ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଥାଏ। କେତେବେଳେ ଏହି ଆଘାତ ମାମୁଲି ହୋଇଥାଏ ତ ଆଉ କେତେବେଳେ ଏହା ଅତ୍ୟନ୍ତ ଗୁରୁତର ହୋଇଥାଏ। ଏମିତି ବହୁତ କ୍ରିକେଟର ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ନଥିଲେ ବି ଏଭଳି ପ୍ରତିକୂଳ ପରିସ୍ଥିତି ହୋଇଥାଏ ଯେ ତାଙ୍କୁ ସନ୍ନ୍ୟାସ ନେବାକୁ ମଧ୍ୟ ପଡ଼େ। ଏହା ସେମାନଙ୍କ ଜୀବନର ସବୁଠୁ କଷ୍ଟକର ପର୍ଯ୍ୟାୟ ହୋଇଥାଏ। ତେବେ ପାକିସ୍ତାନ କ୍ରିକେଟରୁ ମଧ୍ୟ ଏଭଳି ଏକ ଖବର ସାମ୍ନାକୁ ଆସିଛି। ପାକିସ୍ତାନରେ ଜଣେ ହିନ୍ଦୁ କ୍ରିକେଟରଙ୍କୁ ତାଙ୍କର ଦୁଇଟି ଗୋଡ଼ ହରାଇବାକୁ ପଡ଼ିଛି। ମହିନ୍ଦର କୁମାର ନାମକ ଏହି କ୍ରିକେଟର ପାକିସ୍ତାନ ପାଇଁ ପ୍ରଥମ ଶ୍ରେଣୀ ଏବଂ ଲିଷ୍ଟ ଏ ଖେଳିଛନ୍ତି। ପାକିସ୍ତାନ ପାଇଁ ଘରୋଇ କ୍ରିକେଟ ଖେଳିଥିବା ପୂର୍ବତନ କ୍ରିକେଟର ଏବଂ କୋଚ୍ ମହିନ୍ଦର କୁମାରଙ୍କ ଦୁଇଟି ଗୋଡ଼କୁ କାଟି ଦିଆଯାଇଛି। ଏହା ପଛରେ କାରଣ ମଧ୍ୟ ବହୁତ ଯନ୍ତ୍ରଣାଦାୟକ। ପ୍ରକୃତରେ ପୂର୍ବତନ କ୍ରିକେଟରଙ୍କୁ ଡାଇବେଟିସ୍ ଥିଲା। ତାଙ୍କ ଗୋଡ଼ରେ ସଂକ୍ରମଣ ହୋଇଥିଲା। ଏହା ଏତେ ବୃଦ୍ଧି ପାଇଥିଲା ଯେ ତାଙ୍କ ଜୀବନ ବିପଦରେ ପଡ଼ିଥିଲା ଏବଂ ଡାକ୍ତରମାନଙ୍କ ପାଖରେ ତାଙ୍କ ଗୋଡ଼ କାଟିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ତାଙ୍କ ଦୁଇଟି ଗୋଡ଼ କାଟିବାକୁ ପଡ଼ିଥିଲା। ଏହା ଶୁଣିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହିନ୍ଦର କୁମାର ଜଣେ ପାକିସ୍ତାନୀ ହିନ୍ଦୁ କ୍ରିକେଟର, ଯିଏ ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜର ଛାପ ଛାଡ଼ିଥିଲେ। ତଥାପି ସେ ପାକିସ୍ତାନର ଜାତୀୟ ଦଳ ପାଇଁ ଖେଳିପାରିନଥିଲେ। ତାଙ୍କ କ୍ରିକେଟ କ୍ୟାରିୟରରୁ ବିଦାୟ ନେବା ପରେ ସେ ଜଣେ କୋଚ୍ ହୋଇ ଯୁବକମାନଙ୍କୁ ତାଲିମ ଦେବା ଆରମ୍ଭ କଲେ। ସେ ଅନେକ ଯୁବ କ୍ରିକେଟରଙ୍କୁ କ୍ରିକେଟ ଶିଖାଇଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ତାଙ୍କୁ ଡାଇବେଟିସ୍ ହୋଇଥିଲା। ଜଣେ କ୍ରିକେଟର ଭାବେ ମହିନ୍ଦର କୁମାର 1976ରୁ 1994 ପର୍ଯ୍ୟନ୍ତ ପାକିସ୍ତାନ ପାଇଁ ଘରୋଇ କ୍ରିକେଟ ଖେଳିଥିଲେ। ସେ 65ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଏବଂ 53ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଥିଲେ। ସେ ଜଣେ ଦ୍ରୁତ ବୋଲର ଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟ ଭାବେ ସେ 187ଟି ୱିକେଟ୍ ନେଇଥିଲେ। ଏଥିରେ ସେ 10 ଥର 5 କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଥିଲେ। ସେ ଚାରିଥର 10ଟି ୱିକେଟ୍ ମଧ୍ୟ ନେଇଥିଲେ। ଯଦିଓ ତାଙ୍କ ପାଇଁ ପାକିସ୍ତାନ ଦଳରେ ସ୍ଥାନ ପାଇବା ବହୁତ କଷ୍ଟକର ଥିଲା ଏବଂ ଏହା ପଛରେ ତାଙ୍କର ଏକ କାରଣ ଥିଲା, ତାଙ୍କର ହିନ୍ଦୁ ହେବା। ଲିଷ୍ଟ ଏ ମ୍ୟାଚ୍ରେ ତାଙ୍କ ନାମରେ 64ଟି ୱିକେଟ୍ ଅଛି। 65 ବର୍ଷୀୟ ମହିନ୍ଦର ଅନେକ ବଡ଼ ଖେଳାଳିଙ୍କୁ ତାଲିମ ଦେଇଛନ୍ତି। ଏଥିରେ ମହମ୍ମଦ ସାମି, ଦାନିଶ କାନେରିଆ, ତନବୀର ଅହମ୍ମଦ, ସୋହେଲ ଖାନଙ୍କ ଭଳି କ୍ରିକେଟର ସାମିଲ ଅଛନ୍ତି। Bureau report, Argus digital.